ମାଙ୍କୁ ଅଭାବ ପ୍ରିୟ ଭୋଗ। ତାରିଣୀ ପୀଠରେ ମିଳୁନି ନଡ଼ିଆ। ବାଟ ଉଗାଳିଛି କରୋନା ମହାମାରୀ। ଚିନ୍ତାରେ ପୂଜକ, ବ୍ୟବସାୟୀ। ପ୍ରତିବର୍ଷ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 40 ଲକ୍ଷରୁ ଅଧିକ ନଡ଼ିଆ ମାଙ୍କ ଭୋଗ ପାଇଁ ଆସିଥାଏ। ସେ ସବୁ ଭୋଗ ଲାଗିବା ପରେ ବିକ୍ରି କରାଯାଏ। କିଛି ବ୍ୟବସାୟୀ ଏହାକୁ ନେଇ ଗୁଜୁରାଣ ମେଣ୍ଟାନ୍ତି। କିଛି ବିସ୍କୁଟ ତିଆରି କାରଖାନାକୁ ବି ଯାଏ। ତଥାପି ବିକ୍ରି ନ ହୋଇ ଅନେକ ନଷ୍ଟ ବି ହେଉଥିବା ନଜରକୁ ଆସିଛି। ଫଳରେ ଏବେ ମାଙ୍କୁ ମିଳୁନି ପ୍ରିୟ ଭୋଗ। ସେପଟେ ଟଙ୍କା ଧରି ଅପେକ୍ଷା କରି କରି ଫେରୁଛନ୍ତି ବ୍ୟବସାୟୀ। ଅନେକଙ୍କ ଗୁଜୁରାଣ ସଙ୍କଟରେ ପଡ଼ିଥିବା ଅଭିଯୋଗ ହୋଇଛି।
ନଡ଼ିଆ ଆଜ୍ଞା ଆସୁନି, ଆଗ ଭଳି ଆସୁନି ଆଜ୍ଞା। ମନ୍ଦିର ବନ୍ଦ, କିଛି ଆସୁନି ଆଜ୍ଞା। ବହୁତ କଷ୍ଟରେ ଚଳିତେ ପଡ଼ୁଛି। ମାନେ ଏତେ କଷ୍ଟ ଏମିତି କି ମାନେ ସ୍କୁଲରୁ ଛୁଆକୁ ଆଜ୍ଞା ବାହାରେ ବି କରିଦେଇଛନ୍ତି।
ମନ୍ଦିରଟା ଖୋଲା ହେଲେ ଆମେ ଭାବୁଛୁ ନଡ଼ିଆ ଫଡ଼ିଆ ଆସିନେ ଆମେ ଦୁଇ ପଇସା ଇନକମ୍ କରିକି ଆମ ପରିବାର ପୋଷି ପାରିବୁ। ତେଣୁ ଅସୁବିଧା ହେଉଛି ନା, 8 ଦିନ ଲାଗେ ଥରେ ନଡ଼ିଆ ପିଟା ହେଉଛି। ପ୍ରତ୍ୟେକ 2 ଦିନ ଯଦି ନଡ଼ିଆ ପିଟା ହେଲା, 15 ଦିନ ବନ୍ଦ ହେଇଯାଉଛି, 8 ଦିନ ବନ୍ଦ ହେଇଯାଉଛି, ଫେରେ ନଡ଼ିଆ ଷ୍ଟକ୍ ହେଲେ ଯାଇକି ପିଟା ହେଉଛି।
ମାଙ୍କ ଭୋଗର ବାଟ ଉଗାଳିଛି କରୋନା। ବସ୍ ଆସୁନଥିବାରୁ ସବୁବେଳେ ପାହାଡ଼ ପରି ଗଦା ହେଉଥିବା ତାରିଣୀଙ୍କ ପୀଠରେ ଏବେ ନଡ଼ିଆ ଅଭାବ ଦେଖାଦେଇଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଯେତିକି ଭୋଗ ଲାଗୁଛି, ସେତିକି ହିଁ ବାହାରକୁ ଆସୁଛି। ତେବେ କଟକଣା ପରେ ସବୁ ସ୍ୱାଭାବିକ ହେବ ବୋଲି ଆଶା ରଖିଛନ୍ତି ମନ୍ଦିର ପ୍ରଶାସନ।
ବର୍ତ୍ତମାନ ଦିନକୁ 4-5 ହଜାର ନଡ଼ିଆ ବି ଆସୁନି, ଯେଉଁଟାକି ଆମର ସ୍ଥାନୀୟ ଯାହା ଚାହିଦା ଅଛି ତାହା ବି ପୂରଣ କରିପାରୁନି। ସ୍ଥାନୀୟ କିଛି ଲୋକ ନଡ଼ିଆ କୁରା ନେଇକରି ସ୍ଥାନୀୟ ତେଲ କରିକି ବିକ୍ରି କରିକି ଯେଉଁମାନେ ଜୀବିକା ନିର୍ବାହ କରୁଥିଲେ, ତାଙ୍କର ବି ଆବଶ୍ୟକତା ପୂରଣ କରିହେଉନି।
ମାନସିକ ନଡ଼ିଆ ଯେଉଁ ପରିମାଣରେ ପଠାଉଥିଲେ ବସ୍ ଫସ୍ରେ କି ଆମର ବିଭିନ୍ନ ହୁଣ୍ଡି ଯେଉଁ ଅଛି ଓଡ଼ିଶାର ବିଭିନ୍ନ ଜାଗାରେ, ସେଠି ମଧ୍ୟ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଗାଡ଼ି ଯାଇକି ଆଣେ। ସଂଖ୍ୟା ପରିମାଣ କମିଛି। ସ୍ୱାଭାବିକ ଭାବେ ଯାହା ଆସୁଛି ତାକୁ ଆମେ ଭୋଗ ଲାଗି କରି ଦେଉଛୁ ଏବଂ ସ୍ଥାନୀୟ ଯେଉଁ ବ୍ୟବସାୟୀମାନେ ଅଛନ୍ତି ସ୍ୱଳ୍ପ ସଂଖ୍ୟାରେ ପାଉଛନ୍ତି। ଆଉ
କରୋନା ଯୋଗୁଁ ବନ୍ଦ ରହିଛି ମାଙ୍କ ମନ୍ଦିର। ଦର୍ଶନ ବନ୍ଦ ସାଙ୍ଗକୁ ଆସୁନି ମାନସିକ ନଡ଼ିଆ। କେବେ ପରିସ୍ଥିତି ସ୍ୱାଭାବିକ ହେବ, ଅପେକ୍ଷାରେ ମନ୍ଦିର ପ୍ରଶାସନ, ପୂଜକ ଓ ବ୍ୟବସାୟୀ। ଘଟଗାଁରୁ ଶେଷନନ୍ଦନ ବଳ, ନନ୍ଦିଘୋଷ ଟିଭି।